ହାଏ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ। ଆଉ ଆଜିର ରାତିର ଖାଇବା ଆମର କ'ଣ ହେଇଛି, ଚାଲନ୍ତୁ ଆମେ ଦେଖିବା। ଏଇ ଦେଖନ୍ତୁ, ଏଠି ଆମର ତେଲ କଡ଼େଇ ବସିଛି। ମୁଁ ହେଇଠି ଏଠି ଗୁଳା କରି ନେଇଛି ପୁରୀ ପାଇଁ। ଆଜି ଆମେ ପୁରୀ ସହିତ ଖାଇବୁ ହେଉଛି ଭେଣ୍ଡି ଆଳୁ ଭଜା। ଆପଣମାନେ ପୁରୀ ସହିତ ଡାଲମା, ମଟର ତରକାରୀ, ମାନେ କିଛି ଆଉ କିଛି କଷା ମସା ଯାହା ପାଆନ୍ତି ସେୟା ଖାଇଦିଅନ୍ତି। କିନ୍ତୁ ଆମର ଆଜି ଅଲଗା ପ୍ରକାର ଗୋଟେ ପୁରୀ ସହିତ ଭେଣ୍ଡି ଆଳୁ ଭଜା ଖାଇବୁ।
ଆଉ ଦେଖନ୍ତୁ, ଆମ ବାବୁ ପଇସା ଆଣିଛନ୍ତି, ପଇସା ଗଣିବା।
ଆଉ ଆସନ୍ତୁ, ମାନେ ଆସନ୍ତୁ ଖାଇବେ, ମାନେ କେମିତି ପୁରୀ ସହିତ ଭଜାଟା କେତେ ଟେଷ୍ଟ ଲାଗେ।
ଆଉ ଦେଖନ୍ତୁ କେତେ ପଇସା।
ଆମେ ତ ଆଜି ଜାଣିବୁ, ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି।
ବଢ଼ିଆ।
ଦେଖନ୍ତୁ, ମୁଁ ପୁରୀ ଏବେ ଅଲରେଡ଼ି କରିବି, ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି।
ଏବେ ଆମ ସାର୍ ଆଇଲେ, ଆଉ କେତେ ପଇସା ଆଣିଛନ୍ତି ଦେଖନ୍ତୁ ଗଣି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ପୁରୀ ବେଲି ଦେଲି, ଦେଖନ୍ତୁ କେମିତି ବେଲିଛି। ଏବେ ପକେଇ ନେଲି। ଦେଖନ୍ତୁ, ଆମର ଏବେ ପୁରୀ ଛଣା ଚାଲିଛି। ଆପଣମାନେ ସବୁବେଳେ ତରକାରୀ ସହିତ ଖାଆନ୍ତି ପୁରୀ, ଥରେ ଟ୍ରାଏ କରି ଥରେ ଖାଆନ୍ତୁ ଭଜା ସହିତ, ଭେଣ୍ଡି ଆଳୁ ଭଜା ସହିତ କେତେ ଟେଷ୍ଟ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ପୁରୀ ପ୍ରସ୍ତୁତ ହେଇଗଲା। ଦେଖିଲ କେତେ ୟମି ହେଇଛି, କେତେ ଫୁଲିଛି, ଦେଖିଲ କେତେ ବଢ଼ିଆ ଲାଗୁଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇଲେ କେତେ ଟେଷ୍ଟ ନ ଲାଗିବ ଏ ପୁରୀ। ଏଠି ପୁରୀ ହେଇଗଲା। ଏଇଠି ଦେଖନ୍ତୁ, ଆମର ଭଜା ବି ହେଇକି ମୁଁ ରଖିଦେଇଥିଲି କରିକି ଆଗରୁ। ଏବେ ଚାଲନ୍ତୁ ଆମେ ବୁଲିବାକୁ ଯିବା ଟିକେ ବାହାରକୁ। ଆଜି ମାନେ ପୂର୍ଣ୍ଣମା ରାତି ଜହ୍ନ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି, ଆସନ୍ତୁ ଦେଖିବା। ଆଉ ଆଜି ଆମ ହଜବେଣ୍ଡ ରାଗିଛନ୍ତି, ମୋ ସାଙ୍ଗେ ଜମା କଥା ହଉନାହାନ୍ତି। କହୁଛନ୍ତି ମୁଁ ଆଜି ଖାଇବିନି ପିଇବିନି, ଘର ଛାଡ଼ି ପଳେଇବି। ମୁଁ ତାଙ୍କୁ ବହୁତ ବୁଝେଇଲି, କ'ଣ ପାଇଁ ଆଜି ରାଗିଛ? ଆଜି ଆପଣମାନଙ୍କୁ ଦେଖୁଛନ୍ତି ବୋଲି ହସୁଛନ୍ତି, ନହେଲେ ମୋ ସାଙ୍ଗେ ଝଗଡ଼ା କରୁଥିଲେ। ଟିକେ କହିଦେବ ତାଙ୍କୁ ମୋ ସ୍ୱାମୀକି, ଯେମିତି ମୋ ସହିତ ଜମା ଯେମିତି ଆଉ ଝଗଡ଼ା କରିବେନି। ବହୁତ ହିଁ ଝଗଡ଼ା କରନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ତାଙ୍କୁ କହିବ ଟିକେ ମୋ ସାଙ୍ଗରେ ଝଗଡ଼ା କରିବେନି। ସବୁବେଳେ ମୋତେ ଖାଲି କହିବେ, ତୁ ତମ ଘରକୁ ପଳା, ତୁ ତମ ଘରକୁ ପଳା, ଆଉ ମୁଁ ଏକୁଟିଆ ରହିବି ବୋଲି ଏମିତି କୁହନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଚାଲନ୍ତୁ ବୁଲିବା ଟିକେ ବାହାରେ। ଦେଖନ୍ତୁ, ଜହ୍ନ ପଡ଼ିଛି ଆଜି, ପୂର୍ଣ୍ଣମା ରାତି ଜହ୍ନ ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଉଦ ମଝିରେ ରହିଛନ୍ତି ଜହ୍ନ ମାମୁଁ, ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ ବାହାର ସବୁ ଆମର। ଆମେ ବାହାରେ ରହୁଛୁ, ଭୁବନେଶ୍ୱରରେ ରହୁଛୁ, କିନ୍ତୁ ଟାଉନ ଆଡ଼େ ନୁହଁ, ପୁରା ଗାଁରେ ରହୁଛୁ। ବହୁତ ବଢ଼ିଆ ଲାଗୁଛି, ପୁରା ସୁନସାନ, ମାନେ ପୁରା ପରିବେଶ ପୁରା ବଢ଼ିଆ, ଶାନ୍ତ ପରିବେଶ ପୁରା, ବହୁତ ହିଁ ଖୁସି ଲାଗୁଛି। ଆଉ ଏପଟେ ଦେଖନ୍ତୁ, ମୋ ବଗିଚା ବି ରହିଛି, ଆଉ ମୋ ଘର ଦେଖନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ଭିଡ଼ିଓ ମୁଁ ବହୁତ ଦେଖିବାକୁ ଭଲ ପାଏ। ଆପଣମାନେ ବି ମୋ ଭିଡ଼ିଓକୁ ବହୁତ ଦେଖନ୍ତୁ, ଆଉ ମୁଁ ବି ଆପଣମାନଙ୍କ ଭିଡ଼ିଓକୁ ଲାଇକ୍ କରେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ବି ଟିକେ ଲାଇକ୍ କରନ୍ତୁ। ଆପଣମାନଙ୍କ ଛଡ଼ା ମୋର କେହି ନାହାନ୍ତି, ଆପଣମାନେ ମୋର ସବୁକିଛି। ଆଉ କ'ଣ କହିବି, ମୁଁ ଆପଣମାନଙ୍କ ସହିତ କଥା ହେଲେ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏବେ ତ ଆମେ ବାହାରେ ବୁଲିଲେ, ବାହାରେ ବହୁତ ଥଣ୍ଡା ପବନ ଦେଉଛି। ଖରା ଦିନ ଘରେ ପଶିଲା ବେଳକୁ ବହୁତ ଗରମ।
ଆଉ ବାହାରେ ବୁଲିଲେ ଟିକେ ପବନ ଫବନ ଖାଇଲେ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଏମିତି ଖରାଦିନେ ଛାତ ଉପରକୁ ଯାଆନ୍ତୁ, ପବନ ଖାଆନ୍ତୁ, ବହୁତ ଭଲ ଲାଗିବ। ଯେତେ ଏସି ପବନ ହଉ କିମ୍ବା କୁଲର୍ ପବନ ହଉ କି ଫ୍ୟାନ୍ ପବନ, ଯାହାହେଲେ ବି ଏ ପବନ ତା ସେ ପବନଠୁ ପୁରା ଛାଡ଼ିଯିବ। ଇଏ ପୁରା ମନ ତୃପ୍ତି କରିଦିଏ ଏ ପବନ। ବାହାର ପବନ ବହୁତ ହିଁ ଭଲ। ଆଉ ଏସି ପବନ କିମ୍ବା କୁଲର୍ ପବନ କି ଫ୍ୟାନ୍ ପବନ ଖାଇଲେ ଥଣ୍ଡା ହୁଏ ଦେହରେ, ମାନେ ଏସନଫୁଲିଆ ବି ବଢ଼ିଯାଏ। ଆପଣମାନେ ଏସି ପବନ ବେଶୀ ଖାଆନ୍ତୁ ନାହିଁ, ୱାସିଂ ପବନ ବି ବେଶୀ ଖାଆନ୍ତୁ ନାହିଁ, କାରଣ ମାନେ ବହୁତ କୁଲର୍ ପବନ ବି ଖାଆନ୍ତୁ ନାହିଁ, ବହୁତ ହିଁ ଥଣ୍ଡା ହେଇଯିବ। ଏବେ ଆମ ଘରକୁ ମୁଁ ଆସିଲି।
ଯୋଉ ସାଇଡଟା ମାଟି ପଡ଼ିବ ସେ ସାଇଡଟା ପୁରା କାହିଁ ପୁରା କରକୁ ନଉଛୁ? ହଁ ହଁ। ହୁଁ। ହଁ।
ଦେଖନ୍ତୁ ମୋ ଝିଅ କ'ଣ କହୁଛି।
ଲାଇକ୍ ଆଉ ସବସ୍କ୍ରାଇବ କରିବ।
ପୁରୀ ଖାଉଛି ବୋଲି ଦେଖାଉଛି ଆଣିକି। ଛୋଟ ଛୁଆ, ତାଙ୍କର ଯାହା ଟିକେ କଲେ ବି ଖାଇବା ପାଇଁ ବହୁତ ଖୁସି ହେଇଯାଆନ୍ତି। ତାଙ୍କ ପସନ୍ଦ ପୁରୀ, ଛଣାଛଣି ମୋ ଝିଅକୁ ବହୁତ ପସନ୍ଦ, ତାଙ୍କ ପାପାଙ୍କ ପରିକା। କିନ୍ତୁ ଦେହ ପାଇଁ ଖରାପ, ସିଏ ଏବେ ବୁଝୁନି। ଛୋଟ ଛୁଆ, ବଡ଼ ଲୋକ ବି ତ ଛଣାଛଣି ତେଲ ମସଲା ଖାଇଲେ ତ ଦେହ ଖରାପ ହେଉଛି। ଇଏ ତ ଛୋଟ ଛୁଆ, ଆଙ୍କ ଦେହ ତ ବେଶୀ ଖରାପ ହେବ। କିନ୍ତୁ ଇଏ ସେ କଥା ଜମା ମାନୁନି। ଆଉ କ'ଣ କରିବା, କଥା ମାନୁନି ଜମା। ଏତେ ଦୁଷ୍ଟ ମୋ ଝିଅ, ବହୁତ ଦୁଷ୍ଟ, ମାନେ ବେଳେବେଳେ ମୋ ମୁଣ୍ଡ ଖରାପ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତାଙ୍କ ପାଇଁ ମୁଁ ଅଲରେଡ଼ି ବାଢ଼ିକି ନେଲି, ସେ ଏବେ ଖାଉଛନ୍ତି। ଦେଖନ୍ତୁ, ବାବୁଙ୍କର ଫ୍ରିଜ୍ ପାଣି ନହେଲେ ବି ହେବନି, ସେଇଥିପାଇଁ ତାଙ୍କ ପାଇଁ ଫ୍ରିଜରେ ଖାସ୍ କରି ପାଣି ହୁଏ। ଦେଖନ୍ତୁ ଏଇଠି କେମିତି ଖାଉଛନ୍ତି। ଦେଖନ୍ତୁ, ରୋଲ୍ ଟାଇପ୍ର କରିକି ମୋଡ଼ିକିରି ଏମିତି ଖାଇଲେ ଟେଷ୍ଟି ଲାଗିଥାଏ। ପୁରୀ ଭିତରେ ଗୋଟେ ଦେଖେଇ ଦେବ ଟି ସାଙ୍ଗମାନଙ୍କୁ, ଟିକେ ଦେଖେଇ ଦିଅ କେମିତି କରିଛ। ଆଉ ଟିକେ ଅଧିକ ଦିଅ। ପୁରୀ ଭିତରେ ଭଜାଟାକୁ ପୁରେଇକି ମୋଡ଼ିକିରି ତାକୁ ଖାଇବେ। ହେ ଦେଖନ୍ତୁ, ସିଏ ଧରିଛନ୍ତି ରୋଲ୍ ଟାଇପ୍ର କରିକି। ଦେଖନ୍ତୁ, ଏମିତି କରି ଖାଇଲେ ଟେଷ୍ଟି ଲାଗିଥାଏ। ଆମେ ଏମିତି କରିକି ଖାଇବୁ ଏବେ। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଦୟାକରି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, ଆମକୁ ଟିକେ ସପୋର୍ଟ କରନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଏଇ ଟାଇପ୍ର କରୁଛନ୍ତି। ଏଇ ଦେଖ, ମୁଁ ଏବେ ଖାଇଲି। ଆପଣମାନେ ବି ଏମିତି କରି ଖାଆନ୍ତୁ। ଦେଖନ୍ତୁ, ରୋଲ୍ ଟାଇପ୍ର କରି ଖାଇଲେ ବହୁତ ହିଁ ଭଲ ଲାଗିଥାଏ। ପୁରୀରେ ଭେଣ୍ଡି ଆଳୁ ଭଜା ମସ୍ତ ଲାଗୁଛି। ସାଙ୍ଗମାନେ, ଥରେ ଏମିତି କରି ଖାଆନ୍ତୁ। ରହୁଛି, ବାଏ।